ସରକାର ଆସିବାର କିଛି ମାସ ପରେ ଶିକ୍ଷାମନ୍ତ୍ରୀ ଘୋଷଣା କରିଦେଲେ 2025-26 ବର୍ଷରୁ ଛାତ୍ର ସଂସଦ ନିର୍ବାଚନ ହେବ। ଆମେ ସମସ୍ତେ ଜାଣିଲୁ, ଯାଉ ଏ ବର୍ଷ ଗୋଟେ ଇଲେକ୍ସନ ଫିଲେକ୍ସନ ହେବ, ପିଲାମାନଙ୍କ ଭିତରେ ନୂଆ ପିଲାମାନେ ନେତୃତ୍ୱ ନେଇକି ଆସିବେ। ସରକାରଙ୍କ ବିଭିନ୍ନ ମନ୍ତ୍ରୀ, ଏପରିକି ଖୋଦ ମୁଖ୍ୟମନ୍ତ୍ରୀ ନିଜେ ବୁଲି ବୁଲି ବିଭିନ୍ନ ସଭା ସମିତିରେ କହିଥିଲେ ଯେ 2025ରେ ଛାତ୍ର ସଂସଦ ନିର୍ବାଚନ ହେବ। କିନ୍ତୁ ଗତ ବର୍ଷ ତ ତାକୁ କଲେ ନାହିଁ, ଏ ବର୍ଷ ବି ତାକୁ କ'ଣ କଲେ କିଛି ଜଣାପଡ଼ୁନାହିଁ। କିନ୍ତୁ ଛାତ୍ର ସମାଜ କହୁଛି ଯେ ଏ ସରକାର ସମ୍ପୂର୍ଣ୍ଣ ଭାବରେ କାହିଁକି ୟୁଟର୍ନ ନେଲେ, ଏ ଛାତ୍ରମାନଙ୍କୁ ଧୋକା। ଗତ ଜାନୁଆରୀ 14, 2025ରେ ମାନ୍ୟବର ମତ୍ସ୍ୟ ପ୍ରାଣୀ ପାଳନ ମନ୍ତ୍ରୀ ନିଜେ କହିଥିଲେ ଯେ ରାଜ୍ୟ ସରକାର ଏକ ନୂତନ ଯୋଜନା ଅଧୀନରେ ସମସ୍ତ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ 200 ml କ୍ଷୀର ମିଡ୍ ଡେ ମିଲ୍ରେ ପ୍ରଦାନ କରିବେ। ସେ କ୍ଷୀର ଗଲା କୁଆଡ଼େ? ପ୍ରଡକ୍ସନ୍ ହେଲାଣି ଓଡ଼ିଶାରେ? ବୋଧହୁଏ ମନ୍ତ୍ରୀ ମହୋଦୟ କ୍ୟାବିନେଟ୍ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମୋଦନରେ ନିଜେ ନିଜେ ଘୋଷଣା କରିଦେଲେ। ଏବେ ଏହା ଉପରେ ସରକାର ସମ୍ପୂର୍ଣ୍ଣ ୟୁଟର୍ନ ନେଇ ସାରିଲାଣି। ଆପଣମାନେ ପଚାରନ୍ତୁ ଯେ ସରକାର କେବେଠୁ ଛାତ୍ରଛାତ୍ରୀଙ୍କୁ କ୍ଷୀର ପ୍ରଦାନ କରିବେ? ଏ ସରକାର କାହାକୁ ନ ପଚାରିଲେ ନିଜେ ଏକତରଫା ଭାବେ ବିଧାୟକ, ମନ୍ତ୍ରୀ, ବାଚସ୍ପତି ଦରମା, ପେନ୍ସନ, ଭତ୍ତା ଏମିତିକି ବୃଦ୍ଧି କରିଥିଲେ। ଆପଣମାନେ ଜାଣିଛନ୍ତି ସମସ୍ତେ, ସବୁ ଏମଏଲଏ ମାନଙ୍କର, ବାଚସ୍ପତିଙ୍କର, ମନ୍ତ୍ରୀମାନଙ୍କର ଦରମା ସବୁ ବଢ଼େଇ ଦେଲେ, ବିଲ୍ ପାସ୍ କରିଦେଲେ, ମୋହର ମାର ପାସ୍ କଲେ। ତାପରେ କେନ୍ଦ୍ରୀୟ ନେତୃତ୍ୱମାନଙ୍କ ଉପରେ ଖପା ଯେତେବେଳେ ହେଇଗଲେ, ବାଧ୍ୟ ହୋଇ ସରକାର ତାକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ। ଇଏ ଗୋଟେ ୟୁଟର୍ନ ନା ନାହିଁ? କେବେ ଏକଥା ହେଇଥିଲା? ବର୍ତ୍ତମାନ ସବୁ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ଆମର ପୂର୍ବତନ ଏମଏଲଏ ମାନେ, ସେମାନେ ପଚାରୁଛନ୍ତି ସେ ବିଲ୍ର ଅବସ୍ଥା କ'ଣ? ମା ଗଙ୍ଗେଇ ଜାଣନ୍ତି। ମୁଁ ତାକୁ କହିଛି ଆଉ ହେବ ନାହିଁ। ତମେ ଯେଉଁମାନେ ଏକ୍ସ ଏମଏଲଏ ଅଛ, ତମର ଭାଗ୍ୟ ଡୋରିକୁ ସେମାନେ ୟୁଟର୍ନ କରିକି ପକେଇ ଦେଇଛନ୍ତି। କେବେ ହେବ? ଇଏ ହେଲା ଗୋଟେ ବିରାଟ ୟୁଟର୍ନ। ବର୍ତ୍ତମାନ ଆପଣଙ୍କୁ ମନେ ପକେଇ ଦେଉଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ପଟ୍ଟନାୟକ ଭୁବନେଶ୍ୱର ଜନସାଧାରଣ ବହୁ ଆକାଂକ୍ଷିତ ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏ ସରକାର ଆସିବା ମାତ୍ରେ ତାକୁ ରଦ୍ଦ କରିଦେଲେ ଯେ ନୂତନ ଭାବେ ଏହି ପ୍ରକଳ୍ପ ଆସିବ। କିନ୍ତୁ କିଛି ଦିନ ପରେ ଖୋଦ ଗୃହ ନଗର ଉନ୍ନୟନ ମନ୍ତ୍ରୀ କହିଲେ ଯେ ଯେହେତୁ ଭୁବନେଶ୍ୱରରେ ଜନସଂଖ୍ୟା ଅଧିକ ନୁହେଁ, ତେଣୁ ଭୁବନେଶ୍ୱରରେ 2041 ସୁଦ୍ଧା ଫିଜିବଲ୍ ନୁହେଁ। 2041ର ସ୍ୱପ୍ନ ଦେଖାଇଲେ, କହିଲେ ଆଉ ହେବ ନାହିଁ ମେଟ୍ରୋ ରେଲ। ଖୋଦ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି ପଦ୍ମଲୋଚନ ପଟ୍ଟନାୟକଙ୍କର କୋଶ୍ଚେନର ଆନ୍ସରରେ। ପରେ ଲୋକଙ୍କ ଆକ୍ରୋଶର ଶିକାର ହେବା ପରେ ସରକାର କହିଥିଲେ ଯେ ଏହାକୁ ଟିକେ ବାତିଲ କରିଦେଇଛୁ, କରାଯାଇ ନାହିଁ, ଏହାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଗତ ଏପ୍ରିଲ 11, 2026 କ୍ୟାବିନେଟ୍ ବୈଠକରେ ମେଟ୍ରୋ ପ୍ରକଳ୍ପର କନସଲଟାଣ୍ଟ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ DMRC ସହିତ ମେଟ୍ରୋ ପ୍ରକଳ୍ପ ବୁଝାମଣାକୁ ରାଜ୍ୟ କ୍ୟାବିନେଟ୍ କ୍ୟାନସଲ କରିଦେଲେ, ରଦ୍ଦ କରିଦେଲେ। ଏମିତି ୟୁଟର୍ନ ସରକାର ପୂର୍ବରୁ କେବେ ଦେଖାଯାଇଥିଲା? ଭୁବନେଶ୍ୱରରେ ସ୍ମାର୍ଟ ସିଟି କହିବେ, କିନ୍ତୁ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁ ଆରମ୍ଭ କରିଥିଲେ ତାକୁ ସେମାନେ ବାଦକୁ ଏ କାର୍ଯ୍ୟକ୍ରମ କରିଛନ୍ତି। ସେଇଭଳି ଭାବରେ କିଛି ବୁଝି ନ ବିଚାରି ପରିବହନ ମନ୍ତ୍ରୀ ଡିସେମ୍ବର 20, 2024ରେ ଘୋଷଣା କରିଦେଲେ ଯେ ଜାନୁଆରୀ 1 ତାରିଖରୁ ବିନା ପ୍ରଦୂଷଣ ସାର୍ଟିଫିକେଟରେ ଆଉ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ମନେ ଅଛି ନା? କରିଦେଲେ ନା ନାହିଁ? ଏଇ ଘୋଷଣାକୁ କିପରି କାର୍ଯ୍ୟକାରୀ କରାଯିବ? ଓଡ଼ିଶାରେ ଏତେ ସଂଖ୍ୟକ PUCC checking station ଅଛି ନା ନାହିଁ? ପେଟ୍ରୋଲ ପମ୍ପ ଗୁଡ଼ିକ କିପରି PUCCର ଭେରିଫାଇ କରିବେ? କିଛି ଆଲୋଚନା ନ କରି ଦିଲ୍ଲୀ ସରକାରକୁ କପି କରିକି ମୋହର ମାର ପାସ୍ କଲେ। ଫଳରେ ଲକ୍ଷ ଲକ୍ଷ ଲୋକ PUCC centre ଆଗରେ ଲାଇନ୍ ଲଗେଇଦେଲେ। ଯେତେବେଳେ ଯେମିତି ଆମର ଲାଇନ୍ ଲଗେଇ ନଥିଲେ ମାନେ ଟଙ୍କା ବଦଳେଇବା ପାଇଁ, ସେମିତି ଏମାନଙ୍କୁ ଲାଇନ୍ ଲଗେଇଦେଲେ ଆମର ପରିବହନ ମନ୍ତ୍ରୀ। ପରେ ଜନ ଆକ୍ରୋଶ ଏବଂ ଓଡ଼ିଶା ହାଇକୋର୍ଟର ଛାଟରେ 38 ଜାନୁଆରୀରେ ଏଇ ନୋଟିଫିକେସନକୁ ପ୍ରତ୍ୟାହାର କରିନେଲେ। ୟୁଟର୍ନ ହେଲା ନା ନାହିଁ? ଏସବୁ ପାଳଚୁଣ୍ଡା ମନ୍ତ୍ରୀଙ୍କର ଗୋଟିଏ ଗୋଟିଏ ଉଦାହରଣ। ଦ୍ୱିତୀୟ ତୃତୀୟ ଜିନିଷ ମୋର ମନେ ଅଛି, 1990 ଦଶକରେ ବିଜୁ ପଟ୍ଟନାୟକଙ୍କର ଖେଳ ପୁରସ୍କାର ନାମରେ ପରମାନେଣ୍ଟଲି ଗୋଟାଏ ବିଲ୍ ପାସ୍ କରାହେଇକିନା କରାଯାଇଥିଲା ଯେ ରାଜ୍ୟର ଯେତେ ବେଷ୍ଟ ସ୍ପୋର୍ଟସ ମେନ୍ ୱିମେନ୍ ମାନଙ୍କୁ ତାକୁ ଉତ୍ସାହିତ କରିକି ବିଜୁ ପଟ୍ଟନାୟକ ଆୱାର୍ଡ଼ ଦିଆଯାଉଥିଲା। ତାଙ୍କର ଏତେ ବାଦ ଯତ ପଞ୍ଚାୟତରେ ପଞ୍ଚାୟତ ଦିବସ ପାଳନ ହେଉଥିଲା ମାର୍ଚ୍ଚ 5, ତାକୁ ତ କଲେନି। ଏଇ ଯେଉଁ ଖେଳ କାର୍ଯ୍ୟକ୍ରମ ହେଉଥିଲା, ବିଜୁ ପଟ୍ଟନାୟକ ଖେଳ ପୁରସ୍କାର ନାମ ପରିବର୍ତ୍ତନ ଉଦ୍ୟମ, ତାପରେ ତା ପ୍ରତ୍ୟାହାର କରିବା, ସରକାରକୁ ଆସିବା ମାତ୍ରେ ଜୁଲାଇ 19 ତାରିଖରେ ବିଜୁ ପଟ୍ଟନାୟକ ଖେଳ ପୁରସ୍କାର ନାମ ପରିବର୍ତ୍ତନ କରିବା ପାଇଁ ନୋଟିଫିକେସନ ଜାରି କରିଦେଲେ। କିନ୍ତୁ ପରେ 22 ତାରିଖ, ଅର୍ଥାତ୍ 3 ଦିନ ପରେ ତାହାକୁ ପ୍ରତ୍ୟାହାର କରିନେଲେ। ଶୁଣିବାକୁ ମିଳିଥିଲା ଯେ ବିନା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ନିଜେ ଯୁବ ଖେଳମନ୍ତ୍ରୀ ଏହାକୁ ଘୋଷଣା କରିଦେଇଥିଲେ। ତାଙ୍କର ଡିସିଜନ 3 ଦିନ ପରେ ଲାଷ୍ଟିଂ କଲା ନାହିଁ। ଇଏ ଥିଲା ତାଙ୍କର ୟୁଟର୍ନ। ତାପରେ ଆସିବା, ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏପ୍ରିଲ 6 ତାରିଖ ଦିନ ସବୁ ଜିଲ୍ଲାପାଳଙ୍କୁ ଆସନ ସଂରକ୍ଷଣ ଚୂଡ଼ାନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେଇ ଆଦେଶକୁ ଏପ୍ରିଲ 14 ତାରିଖରେ ପ୍ରତ୍ୟାହୃତ କରିନେଲେ। ଏଇ ୟୁଟର୍ନ କ'ଣ ପାଇଁ ହୋଇଥିଲା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଆଉ 8 ମାସ ଥିବାବେଳେ ସରକାର ସଂଶୋଧିତ ଚିଠା ଜାରି କଲେଣି କି? ତ କରିନାହାନ୍ତି, ତେବେ ଡିଲିମିଟେସନ କାର୍ଯ୍ୟକ୍ରମ ପାଇଁ କାହିଁ ଲେଖୁଥିଲେ? ପୁଣି ତାକୁ କାହିଁ ପ୍ରତ୍ୟାହାର କଲେ? ଯଦି କରିନାହାନ୍ତି, ତେବେ ସରକାର କ'ଣ ପଞ୍ଚାୟତ ନିର୍ବାଚନ କରିବାକୁ ଚାହାନ୍ତି ନାହିଁ? ଇଏ ୟୁଟର୍ନ କ'ଣ ପାଇଁ? ତ ନିର୍ବାଚନ ପୂର୍ବରୁ ସଭା ସମିତିରେ ତାଙ୍କୁ ତାଙ୍କ ନେତାମାନେ ବୁଲି ବୁଲି କହିଲେ, ଓଡ଼ିଶାରେ ମଦ ବନ୍ଦ କରିଦେବେ। କହିଲେ ନା ନାହିଁ? ସବୁ ଜାଗାରେ କହିଲେ। ତାଙ୍କର ଭିଡ଼ିଓ ଅଛି ଏବଂ ତାଙ୍କର ନିର୍ବାଚନ ଇସ୍ତାହାରରେ ମଧ୍ୟ ଘୋଷଣା ଅଛି, ମଦକୁ କମେଇବେ, ବନ୍ଦ କରିବେ। ତାଙ୍କର ଜଣେ ମନ୍ତ୍ରୀ କହିଲା, ମଦକୁ ଆମେ ପୁରାପତ୍ର ବନ୍ଦ କରିଦେବୁ, ତାଙ୍କର ଏକ୍ସାଇଜ ମନ୍ତ୍ରୀ। କିନ୍ତୁ କ୍ଷମତାକୁ ଆସିଲା ପରେ ଖୋଦ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟର ମିଲେଟ ମହୁଲରୁ ସୁବାସିତ ଉତ୍ତମ ମାନର ମଦ ପ୍ରସ୍ତୁତ କରି ବିକ୍ରି କରିବେ ଏବଂ ପ୍ରାଇଭେଟ ସେକ୍ଟରକୁ ଏଥିପାଇଁ ସରକାର ଟଙ୍କା ଦେବେ। କି ବିଚିତ୍ର ୟୁଟର୍ନ ଆପଣ ଦେଖନ୍ତୁ। ମଦ ବନ୍ଦ କରିବା ନାଁରେ ମଦର ପ୍ରସାର କରିବାର ବ୍ୟବସ୍ଥା। ତେଣୁକରି ସ୍ଲୋଗାନ ଥିଲା ସେତେବେଳେ ଯେଉଁଟା ପ୍ରାଇଭେଟ ସେକ୍ଟରକୁ ଦେବେ, ସରକାରଙ୍କ ଅଫିସିଆଲ ସ୍ଲୋଗାନ ଥିଲା, ଅଳ୍ପ ମଦ ପିଅ କିନ୍ତୁ ଭଲ ପିଅ।